ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ଜବ୍ ଆଲର୍ଟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ କେତେକ PGT post ପାଇଁ ନୋଟିଫିକେସନ୍ ବାହାରିଛି, ଯାହା ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫି, ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ଏବଂ ଭେକେନ୍ସି ଡିଟେଲ୍ସକୁ ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ ମୁଁ କହି ରଖେ, ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଜବ୍ ନୋଟିଫିକେସନ୍ଟି କ'ଣ ରହିଛି। ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSSC ତରଫରୁ Post Graduate Teacher Vacancy 2021 ପାଇଁ ବାହାରିଛି, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି ₹500। ତ SC, ST ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିନି। ତ ଆପଣମାନେ ଅନଲାଇନ୍ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫି ଦେଇପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। ତ ଆପଣମାନଙ୍କର starting date of registration or payment date ରହିଛି ଆପଣମାନଙ୍କର 24/3/2021 ଠାରୁ ଆରମ୍ଭ ହୋଇଥିବା ବେଳେ ଆପଣଙ୍କର ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଡେଟ୍ ରହିଛି 23/4/2021 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ରେ for submission of online application ରହିଛି 30/4/2021। ତ ଆପଣମାନଙ୍କର ଏଜ୍ ଲିମିଟ୍ ରହିବ 1/1/2021 ସୁଦ୍ଧା। ମିନିମମ୍ ଏଜ୍ ରହିବ ଆପଣମାନଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିବ 32 ବର୍ଷ। ତ ଯେଉଁମାନେ ଆପଣମାନଙ୍କର ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, candidate should possess master degree relevant subject with B.Ed ରହିବା ଦରକାର। ତ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଫିଜିକ୍ସରେ ଆପଣ 22ଟି ଟୋଟାଲ୍ ପୋଷ୍ଟ ରହିଛି, କେମିଷ୍ଟ୍ରି 23ଟି, ଜୁଲୋଜି ଆପଣମାନଙ୍କର 14ଟି, ବୋଟନୀ 11ଟି, ମ୍ୟାଥମେଟିକ୍ସ 21ଟି, ଓଡ଼ିଆ 27ଟି, ଇଂଲିଶ ଆପଣମାନଙ୍କର 21ଟି ପୋଷ୍ଟ ରହିଛି। ତ ନିହାତି ଭାବରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ OPSSCର ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି ରହୁଛି। Love you all.